ଓଡ଼ିଶାରେ ମୋଟ କରୋନା ପଜିଟିଭ୍ ସଂଖ୍ୟା ଏବେ 394। ଏବେ ରାଜ୍ୟରେ 306 କରୋନା ଆକ୍ଟିଭ୍ କେସ୍ ରହିଛନ୍ତି। ରାଜ୍ୟରେ ସୁସ୍ଥ ହୋଇଛନ୍ତି 85 କରୋନା ଆକ୍ରାନ୍ତ। ରାଜ୍ୟରେ 21 ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସରପଞ୍ଚମାନେ କ୍ୱାରେଣ୍ଟାଇନ୍ରେ ଥିବା ଲୋକଙ୍କୁ ଅନୁଧ୍ୟାନ କରିବେ। କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ନିଜର ଭାବି ତାର ଯତ୍ନ ନିଅନ୍ତୁ। କ୍ୱାରେଣ୍ଟାଇନ୍ କେନ୍ଦ୍ରର ସକାରାତ୍ମକ ଗଠନ ଦିଗରେ କାମ କରନ୍ତୁ। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ସାମାଜିକ ଦୂରତା ରଖନ୍ତୁ। ଆଗକୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ, ବିଚଳିତ ହେବାର ନାହିଁ। ଅନ୍ୟକୁ ପରିସ୍ଥିତି ପାଇଁ ଦାୟୀ କରିବା ଉଚିତ ନୁହେଁ। ସ୍ଥିତି ନେଇ ଆମେ ଆଗରୁ ଆକଳନ କରିଥିଲୁ, ତାକୁ ଚାହିଁ ରଣନୀତି ମଧ୍ୟ ସ୍ଥିର କରାଯାଇଛି। କୋଭିଡ-19 ଆକ୍ରାନ୍ତଙ୍କ ଡିସଚାର୍ଜ ନେଇ ଗାଇଡଲାଇନ୍ ମଧ୍ୟ ଜାରି ହୋଇଛି। କେନ୍ଦ୍ରର ଗାଇଡଲାଇନ୍କୁ ରାଜ୍ୟ ସରକାର ଟିକିଏ କଠୋର କରିଛନ୍ତି। ଡିସଚାର୍ଜ ହେବା ପରେ ହାତରେ ଅଲିଭା କାଳି ଷ୍ଟାମ୍ପ ଲାଗିବ। ଡିସଚାର୍ଜ ପରେ ସେମାନେ ଘରେ 14 ଦିନ ପୃଥକ ବାସରେ ରହିବେ। ଡିସଚାର୍ଜ ପରେ ସେମାନେ ଘରେ କ୍ୱାରେଣ୍ଟାଇନ୍ ଷ୍ଟିକର ଲାଗିବ। ଘରେ ପୃଥକ ରହିବା ବ୍ୟବସ୍ଥା ଏବଂ ଶୌଚାଳୟ ନଥିଲେ ଡିସଚାର୍ଜ କରାଯିବ ନାହିଁ। ବିନା ଲକ୍ଷଣଯୁକ୍ତ କରୋନା ଆକ୍ରାନ୍ତ ଘରେ ପୃଥକ ବାସରେ ରହିପାରିବେ, ଆଇସୋଲେସନରେ ରହିପାରିବେ। ଘରେ ପୃଥକ ରହିବା ବ୍ୟବସ୍ଥା ଏବଂ ଶୌଚାଳୟ ନଥିଲେ ସରକାରୀ କ୍ୱାରେଣ୍ଟାଇନରେ ସେମାନେ ରହିବେ। ହୋମ୍ ଆଇସୋଲେସନ ନିୟମ କେବଳ ସହରାଞ୍ଚଳରେ ଲାଗୁ ହେବ, ଗ୍ରାମାଞ୍ଚଳରେ ନୁହେଁ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି। ସେପରି ଗ୍ରାମାଞ୍ଚଳରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରର ତଦାରଖ କରୁଛନ୍ତି ସରପଞ୍ଚମାନେ। ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ତୁରନ୍ତ ଜଣାନ୍ତୁ। ଟେଷ୍ଟ ନେଗେଟିଭ୍ ଆସିଲେ ହୋମ୍ ଆଇସୋଲେସନରେ ରହିପାରିବେ। ହୋମ୍ ଆଇସୋଲେସନରେ ସରକାରୀ ତଦାରଖରେ ରହିବେ। ହୋମ୍ ଆଇସୋଲେସନରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ିଲେ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରିଦିଆଯିବ।